ଜ୍ବାଇଁ ପାଲଟିଲା ଜହ୍ଲାଦ, ଶ୍ୱଶୁର ଘରେ ଘଟାଇଲା ନାରକୀୟ କାଣ୍ଡ। ସ୍ତ୍ରୀ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଲା। ଶାଶୁ ଶ୍ୱଶୁର ଓ ଶାଳକଙ୍କୁ ବି ଛାଡ଼ିଲାଣି। ଚାରିଆଡେ ରଡି ଚିତ୍କାର, ଜଳାପୋଡା ହେଉଛି ପୂରା ଶରୀର, ବଞ୍ଚାଇବା ପାଇଁ ଲାଗିଛି ଧାଁ ଦୌଡ଼। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ, କାରଣ ଏଠି ଜଣେ ଜ୍ବାଇଁ ଜହ୍ଲାଦ ପାଲଟି ଯାଇ ସ୍ତ୍ରୀ, ଶାଶୁ, ଶ୍ୱଶୁର ଓ ଶାଳକଙ୍କ ଜୀବନ ନେବାକୁ ଉଦ୍ୟମ କରିଛି। ପେଟ୍ରୋଲ ଢାଳି ସମସ୍ତଙ୍କ ଦେହରେ ନିଆଁ ଲଗାଇ ଦେଇଛି, ଆଉ ଦରପୋଡ଼ା ଅବସ୍ଥାରେ ଛଟପଟ ହେଉଛନ୍ତି ସମସ୍ତେ।
ଘରର ଚାବି ସନ୍ଧ୍ୟାବେଳେ ପଡ଼ିଯାଏ, ଗେଟ୍ର ଚାବି, ଗେଟ୍ ଚାବି ଡେଇଁ ଚୁପକି ଘରେ ଘର ସାଇଡ଼ରେ ରହି ମୋର ଭାଉଜ ଜଣେ ଅଛନ୍ତି, ମୋ ବଡ଼ବାପାର ମଝିଆ ପୁଅଙ୍କ ତାଙ୍କ ଭାଉଜ, ସେ ତାଙ୍କ ଉପରକୁ ଫାଷ୍ଟ ଆଟାକ୍ କଲେ। ଆଟାକ୍ କଲା ପରେ ମୋ ଭାଉଜ ପାଟି କରି ସବୁ ଚିଲେଇଲା ପରେ ଭାଇ ବାହାରକୁ ଆସି ମୋ ଭାଉଜ ରକ୍ଷା କଲେ। ପେଟ୍ରୋଲ ପେପ୍ସି ବୋତଲରେ ପେଟ୍ରୋଲ ନେଇଥିଲେ, ଡିଆସିଲି ମଧ୍ୟ ନେଇଥିଲେ। ଆଉ ଭାଇ ଆସି ଭାଉଜକୁ ବଞ୍ଚେଇବା ସହିତ ମୋତେ ବି କିରୋସିନ ଢାଳିଲେ। କିରୋସିନ ଢାଳିଲା ପରେ ମୋ ବାପା ମା ଭାଇ ମା ସବୁ ବାହାରକୁ ଆସିଲେ। କିରୋସିନ ପେଟ୍ରୋଲ ବାହାରକୁ ଆସିଲା ପରେ ମୋ ବାପା ମୋତେ ରଖିବା ପରେ ଯାଇକି ବାପାଙ୍କ ଉପରେ ପେଟ୍ରୋଲ ବି ଢାଳିଗଲା, ଡିଆସିଲି ବି ମାରିଦେଲେ ବାପାଙ୍କୁ। ବାପା ଏବେ ପୁରା ପୋଡ଼ି ଶରୀର ପୁରା ପୋଡ଼ି ଯାଇଛି। ଦୁଇଟା ହସ୍ପିଟାଲ ଫେରିଯାଇଛନ୍ତି, ଏବେ କଟକ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତାଙ୍କ ମାନେ ବଞ୍ଚିବା ମରିବା ସମାନ ହେଇଛି। ମୋ ବାପାକୁ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ, ମୋ ପିଲାମାନଙ୍କୁ ନ୍ୟାୟ ମିଳୁ, ଏଇଟା ମୁଁ ମୋ ସ୍ୱାମୀକି ଫାଶୀ ହେଇଯାଉ, ମୁଁ ଏଇଟା ମୁଁ ଚାହୁଁଛି, ମୋ ସ୍ୱାମୀ ଫାଶୀ ହେଇଯାଉ, ମୋ ବାପାକୁ ନ୍ୟାୟ ମିଳିବ।
ଆମେ କାଲି ସନ୍ଧ୍ୟାରେ ଗେଟ୍ ଚାବି ମାରିକି ଶୋଇ ପଡ଼ିଲା ବେଳେ, ମାନେ ବାସନ ଧୋଇକି ରଖିବା ପରେ ପରେ ମୁଁ ଘରକୁ ପଶି ଯାଉଥିଲି, ତାଙ୍କ ସ୍ୱାମୀ ଆସିକି ମୋ ଉପରକୁ ପେଟ୍ରୋଲ ଫିଙ୍ଗିଦେଲେ। ପେଟ୍ରୋଲ ଫିଙ୍ଗି ଦେଇକି ଲାଇଟର ମାରିବା ସମୟରେ ମୋ ସ୍ୱାମୀ ଆସିକି ମୋତେ ବଞ୍ଚେଇଲେ। ମୋତେ ବଞ୍ଚେଇଲା ପରେ ମୁଁ ଚିଲେଇଲି। ମୁଁ ଚିଲେଇଲା ପରେ ମୋ ହୁରି ପକେଇଦେଲି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ କହିଲା ପରେ ମୋ ସ୍ୱାମୀ ବାହାରି ଆସିଲେ। ମୋ ସ୍ୱାମୀ ବାହାରି ଆସି ମୋତେ ବଞ୍ଚିବା ସୁରକ୍ଷାରେ ମୋ ଶ୍ୱଶୁର ହେଙ୍କା ବାହାରି ଆସିଲେ। ମୋ ଶ୍ୱଶୁର ବାହାରି ଆସିଲା ପରେ ମୋ ଶ୍ୱଶୁର ଉପରକୁ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ। କାହିଁକି ମାନେ ତାଙ୍କ ପିଲାମାନଙ୍କୁ ଆମେ ସୁର ଥାନାରୁ ଆଣିଥିଲୁ, ହ୍ୟାଣ୍ଡ ଓଭର କରିଥିଲୁ। ସେ ହ୍ୟାଣ୍ଡ ଓଭର କରିବା ସେ ପିଲା ଉପରୁ ଆମେ ରାଗ ସୁଝିବା ପାଇଁ, ତାଙ୍କ ସ୍ତ୍ରୀ ଉପରେ ରାଗ ସୁଝିବା ପାଇଁ ଆମ ଉପରେ ରାଗଟା ସୁଝିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନାରାୟଣପୁର ଗାଁ। 7 ବର୍ଷ ତଳେ ଗାଁର ରାଜେନ୍ଦ୍ର ସାମନ୍ତରାୟ ନିଜ ଝିଅର ହାତ ସୋର ଅଞ୍ଚଳର ମାଳତ୍ରୀ ଗାଁର କରୁଣାକର କବିଙ୍କୁ ଦେଇଥିଲେ। ବିବାହ ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିତି ଲାଗି ରହୁଥିଲା ଝଗଡ଼ା। ଏପରିକି ସ୍ତ୍ରୀକୁ ମାଡ଼ ମଧ୍ୟ ମାରୁଥିଲେ କରୁଣାକର। ଶେଷରେ ନିର୍ଯାତନା ସହି ନପାରି ରାଜେନ୍ଦ୍ରଙ୍କ ଝିଅ ମାସେ ତଳେ ବାପ ଘରକୁ ଚାଲି ଆସିଥିଲେ। ମଙ୍ଗଳବାର ବିଳମ୍ବିତ ରାତି ରାଗରେ ତମତମ ହୋଇ ଶ୍ୱଶୁର ଘରେ ପହଞ୍ଚିଥିଲା କରୁଣାକର, ଆଉ ହାତରେ ଥିଲା ତାର ପେଟ୍ରୋଲ। ପ୍ରଥମେ ପାଟିତୁଣ୍ଡ ପରେ ସ୍ତ୍ରୀ ଉପରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଜଳୁଥିବା ଝିଅକୁ ବଞ୍ଚାଇବା ପାଇଁ ଦୌଡ଼ି ଆସିଥିଲେ ବାପା ମା ଓ ଭାଇ, ତାଙ୍କୁ ମଧ୍ୟ ଛାଡ଼ି ନଥିଲା। ତାଙ୍କ ଉପରେ ମଧ୍ୟ ପେଟ୍ରୋଲ ଢାଳି ଜାଳି ଦେଇଥିଲା। ଚିତ୍କାର ଶୁଣି ସାହି ପଡ଼ିଶା ଆସି ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଜ୍ୱାଇଁକୁ ବି କାବୁ କରି ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ।
ଜୁଆଇଁ ତାର ପଡେନି ତା ସ୍ତ୍ରୀ ସହିତ।
ଆଜ୍ଞା ସାର୍।
ତାପରେ ସେମାନେ କଣ କେସ୍ ଫେସ୍ ହେଇଛି କି ନାହିଁ ମୁଁ ଏତେ କନଫର୍ମ ନୁହଁ। ଏଠି ତା ତ ନୁହଁ, ସେ ପିଲାଟା ହଉଛି ସର ଥାନା ଏରିଆର।
ସୋର ଥାନା ଏରିଆ ନାଇଁ ସାର୍?
ହଁ, ସେ ଅଲଗା ହେଇକି ରହୁଥିଲେ, ତା ସ୍ତ୍ରୀ ରହୁଥିଲା ଏଠି।
ଆଜ୍ଞା ସାର୍।
ତାଙ୍କର ଦିଟା ଛୁଆ।
ଆଜ୍ଞା।
ପରବର୍ତ୍ତୀ ସମୟରେ କଣ ତାର ପୁରା ମେଣ୍ଟାଲ ପୁରା ଏକଦମ ଇଏ ହେଇକି ଗରମ ହେଇକି ଆସିଛି, ଭିତର କଥା ତାର ଜାଣିନି, ମାଲ ଫାଲ ପିଇ ଦେଇକିନା।
ଆଜ୍ଞା।
ଆଉ କଣ ତା ଭିତରେ ବଚସା ବଚସା ହେଇକି ତାପରେ ତ କଣ ସେ କିରୋସିନ ଫିରୋସିନ ଆଣିକି ଥିଲା, ତାର କଣ ପକେଇ ଦେଇଛି ତା ଶ୍ୱଶୁରକୁ, ତା ସ୍ତ୍ରୀକୁ ବି ନୁହଁ।
ଆଜ୍ଞା।
ସେ ଇଞ୍ଜୋର୍ଡ ଅଛି, ସେ ତ ଅଛି ବାଲେଶ୍ୱରରେ। ଆଉ କେତେ ପରସେଣ୍ଟ ପଡିଛି ଆମେ ସେଟା ଦେଖିନୁ, ସାଙ୍ଗେ ସାଙ୍ଗେ ସେ ନେଇଛନ୍ତି।
ଆଜ୍ଞା ଆଜ୍ଞା ସାର୍।
ଆଉ ଇଏ ଆମ ହାତରେ ଅଛି, ଆଉ ବଡ କେସ୍ ସବୁ ଫରୱାର୍ଡ ହବ।
ଜ୍ୱାଇଁ ତାହେଲେ ଅଟକ ସାର୍?
ଜୁଆଇଁ ଅଟକ।
ସମସ୍ତ ଗୁରୁତରଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅଭିଯୁକ୍ତ ଜ୍ୱାଇଁକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।